ତାମିଲନାଡୁରେ ଆଜିଠାରୁ ବିଜୟ ସରକାର। ରାଜ୍ୟପାଳଙ୍କ ନିକଟରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇ ଜୋସେଫ ବିଜୟ ଆଜି ତାମିଲନାଡୁର ନବମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଚଳଚ୍ଚିତ୍ର ଅଭିନେତାରୁ ରାଜନେତା ଓ ସିଧାସଳଖ ମୁଖ୍ୟମନ୍ତ୍ରୀ, ବାସ୍ତବରେ ଏହା ଏକ ଚଳଚ୍ଚିତ୍ର କାହାଣୀ ପରି ଲାଗୁଛି। ମାତ୍ର 2 ବର୍ଷ ତଳେ ଗଠନ ହୋଇଥିବା ବିଜୟଙ୍କ ରାଜନୈତିକ ଦଳ ତାମିଲାକା ଭେଟ୍ରି କାଜାଗମ ତାମିଲନାଡୁ ନିର୍ବାଚନରେ ସମସ୍ତ ସିଟ୍ରେ ବିନା କୌଣସି ରାଜନୈତିକ ଦଳର ମେଣ୍ଟରେ ପ୍ରାର୍ଥୀ ଦେଇଥିଲା ଓ 108ଟି ସିଟ୍ରେ ବିଜୟ ଲାଭ କରିଥିଲା ଓ ଇତିହାସ ରଚିଥିଲା। ଜୋସେଫ ବିଜୟ ମଧ୍ୟ ଦୁଇଟି ସ୍ଥାନରୁ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ତାମିଲନାଡୁ ନିର୍ବାଚନରେ ବିଜୟଙ୍କ ଯାଦୁ ଏପରି ଥିଲା, ଜୀବନରେ ପରାଜୟର ସ୍ୱାଦ ଚାଖିନଥିବା ଡିଏମ୍କେ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମଧ୍ୟ ପରାଜୟ ବରଣ କରିଥିଲେ ଟିଭିକେ ପ୍ରାର୍ଥୀଙ୍କଠାରୁ। ପେରିୟାର, ବାବା ସାହେବ ଆମ୍ବେଦକରଙ୍କ ନୀତି ଆଦର୍ଶ ତଥା ସାମାଜିକ ନ୍ୟାୟ ଓ ଧର୍ମନିରପେକ୍ଷ ରାଜନୀତି ଉପରେ ଆଧାରିତ ବିଜୟଙ୍କ ରାଜନୈତିକ ଦଳ ଟିଭିକେର ପୃଷ୍ଠଭୂମି। ବିନା କୌଣସି ଗଡଫାଦର ନା କୌଣସି ବଡ଼ ରାଜନୈତିକ ଶକ୍ତିର ସହାୟତାରେ ସେ ଏତେ ବଡ଼ ସଫଳତା ପାଇଛନ୍ତି। ସରକାର ଗଠନ ପାଇଁ 118 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ବିଜୟଙ୍କ ପାଖରେ 108 ବିଧାୟକ ଥିଲେ। ସେଥିରୁ ଗୋଟିଏ ସିଟ୍ରୁ ଇସ୍ତଫା ଦେଇଥିଲେ, ଯାହାଫଳରେ ତାଙ୍କ ପାଖରେ 107 ଜଣ ବିଧାୟକ ରହିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଦଳର 5 ବିଧାୟକ, ଭିସିକେର 2 ବିଧାୟକ, ଇଣ୍ଡିଆନ୍ ମୁସଲିମ ଲିଗ୍ର 2 ବିଧାୟକ, ସିପିଆଇ ସିପିଏମ୍ ବିଧାୟକଙ୍କ ସମର୍ଥନ, 118 ବିଧାୟକଙ୍କ ସମର୍ଥନରେ ବିଜୟ ସରକାର ଗଠନ କରିଥିଲେ। ବିଜୟଙ୍କ ଶକ୍ତି ହେଉଛନ୍ତି ତାଙ୍କ ପ୍ରଶଂସକ ଅଗଣିତ ତାମିଲନାଡୁର ଜନସାଧାରଣ ଓ ତାଙ୍କ ଜନକଲ୍ୟାଣ ଯୋଜନା। ଏପରିକି 200 ୟୁନିଟ୍ ଯାଏଁ ମାଗଣା ବିଜୁଳି, ପ୍ରତି ପରିବାରକୁ ବର୍ଷକୁ 6ଟି ମାଗଣା ସିଲିଣ୍ଡର, 25 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା, ଝିଅ ବିବାହ ପାଇଁ 8 ଗ୍ରାମ ସୁନା, ବିଧବା ଓ ବୃଦ୍ଧ ମହିଳାମାନଙ୍କୁ 3000 ଭତ୍ତା ଓ ଚାକିରି ନଥିବା ଗ୍ରାଜୁଏଟ୍ମାନଙ୍କୁ 4000 ଟଙ୍କା ଲେଖାଏଁ ମାସକୁ ସହାୟତା ରାଶି, ଏପରି ଅନେକ ଯୋଜନା ଶପଥ ନେବା ପରେ ପରେ ଏହି ସବୁ ଯୋଜନା ଲାଗୁ ପାଇଁ ଘୋଷଣା କରିଛନ୍ତି। ସବୁଠାରୁ ବଡ଼ କଥା, 9 ଜଣ ମନ୍ତ୍ରୀଙ୍କ ସହ ଶପଥ ନେଇଥିବା ବିଜୟଙ୍କ କ୍ୟାବିନେଟରେ ଏକାଧିକ ମନ୍ତ୍ରୀ ହେଉଛନ୍ତି ପିଏଚ୍ଡି, ଡାକ୍ତର, ଓକିଲ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ। ଏହା ହିଁ ବିଜୟଙ୍କ ଚିନ୍ତାଧାରାକୁ ଦର୍ଶାଉଛି ସେ କେତେ ଶିକ୍ଷିତ। ପ୍ରଥମ ଥର ପାଇଁ ଜଣେ ଅଭିନେତା ଗୋଟିଏ ଆଞ୍ଚଳିକ ଦଳ କରି ମାତ୍ର 2 ବର୍ଷ ଭିତରେ ତାମିଲନାଡୁ ଭଳି ରାଜ୍ୟରେ ସରକାର ଗଠନ କରିବା ଓ ଡିଏମ୍କେ, ଏଆଇଡିଏମ୍କେ ଭଳି ଅଭିଜ୍ଞ ରାଜନୈତିକ ଦଳ ପରାଜୟର ସ୍ୱାଦ ଚଖେଇ ଦେବା ବାସ୍ତବରେ ଭାରତବର୍ଷରେ ଏକ ବିରଳ ଘଟଣା। ଅନେକ ବିବାଦ ଓ ଘଟଣାକୁ ତାଙ୍କ ନାମ ସହ ଯୋଡ଼ିଲେ ମଧ୍ୟ ସେ ଏସବୁ ଘଟଣାକୁ ଉଡ଼ାଇ ଦେଇ ଜନସାଧାରଣଙ୍କ ହୃଦୟକୁ ବିଜୟ କରିପାରିଛନ୍ତି। ଶେଷରେ ଏତିକି ଲେଖିବି, ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ସମର୍ଥନ ରହିଲେ ଯେକୌଣସି ବ୍ୟକ୍ତି ମଧ୍ୟ ସଫଳତାର ଶୀର୍ଷକୁ ଯାଇପାରିବ। ଆଶା କରିବି ବିଜୟଙ୍କ ନେତୃତ୍ୱାଧୀନ ସରକାର ତାମିଲନାଡୁ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇ ତାମିଲନାଡୁର ଉନ୍ନତି କରିବ। ବିଶାଳ ବିଜୟଙ୍କ ପାଇଁ ଆକ୍ଟର ବିଜୟଙ୍କୁ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।